ଓ।
ତତେ ଗୋଟେ ପ୍ରଶ୍ନ ପଚାରିବି।
ମତେ ଡାକୁଛୁ କିରେ ବଡ ବା?
ଗୋବାଡି ମାରିଦେବି ରେ ପୁଅ।
ଆଉ କିସ ହେଲା ରେ ଦେଢ ଶାଶୁର ପୁଅ? ଆଉ ନହେଲେ ଆମର ଆଖର ହିସାଟା ଧରିବା କିଏ?
ମାମୁଁ।
ହଁ।
କେତେବେଳେ ମାମୁଁ, କେତେବେଳେ ଦେଢ ଶାଶୁର ପୁଅ।
ଆଉ ନହେଲେ ଏପର ହିସାଟା ଧରିବା ହେ।
କଣ?
ମାମୁଁ ଭଞ୍ଜା।
ହଁ।
ଆପଣ ମାମୁଁ, ମୁଁ ଭଞ୍ଜା। କଂସମରିଆ ମାମୁଁକୁ କୁଷ୍ଠମରିଆ ଭଞ୍ଜା।
ବାସ୍, ଭଲ, ଏ ହିସାବଟା ଭଲ।
ହଁ।
ହେଲେ ମାମୁଁ ଏଇ ସବୁବେଳେ ଡାକୁଥିବୁ ହେଲା।
ହଁ।
ହେଲେ ବାୟାରେ।
ଆଉ ଜୟପୁଅ।
ବାଇକ୍
ଭୁଲ ହେଇଗଲା ମାମୁଁ।
ଏଇଟା କଣ ଛେଳି ଗୋତି ରାଗିରେ ପୁଅ?
ହଉ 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 ମାମୁଁ କୁହ।
ଆକାଶର କନ୍ୟାକୁ ଚିଲିକାର ମାଛ।
ମାଛ।
ଆକାଶର କନ୍ୟା ବେଲେ କନ୍ୟା ଗଛର ଉପରେ ହେଲା କନ୍ୟାଟା।
ହଁ।
ଚିଲିକାର ମାଛ ବେଲେ ଗୋପାଳପୁର ଲିବେସନ ରହିଲା କାପଲା ମାଛ।
ହଁ।
ଏ ଆକାଶର କନ୍ୟା ଚିଲିକାର ମାଛ କେମିତି ବନ୍ଧୁବାନ୍ଧବ ହେଲେ, ଏ କଥାଟା ଯଦି ତୁ ପ୍ରଶ୍ନର ଉତ୍ତରଟା କହିଦେବୁ ବୋଇଲେ ମା ରାଣୀ, ମୁଁ ତତେ ଖାଲି କାଢିକିରି 20 ଟଙ୍କା ଦେବି ରେ।
ହଁ। ହଉ ରେ ମାମୁଁ, ତମର କାରୁ ହେଇଛି ନା ଯାଦୁ ହେଇଛି ରେ? ଏ ମୁଣରେ ହାତ ମାରିଦଉଛୁ।
ପକେଟରୁ ବାହାର କରିକି ଦେବି।
ପକେଟରୁ ମାରି ତୁ ଖାଟା କରିଦଉଛୁ ଆଙ୍ଗୁଠିଟା।
ପଇସା ବାହାର କରିକି ଦେବି।
ହଁ।
ଏଇଟା କହିଦେବୁ?
କହିବି।
ହଁ, କାଇଁ?
ହେଲେ ମାମୁଁ, ତମେ ମତେ ପ୍ରଶ୍ନ ପଚାରୁଛ କି?
ଓ। ହଁ।
ମୁଁ ହେଲେ ପ୍ରଶ୍ନ ପଚାରି।
ହଇରେ, ତୁ ବାଙ୍ଗାରାକୁ ନାହିଁ କି ଟାଙ୍ଗରାକୁ ନାହିଁ କି ବାୟାକୁ ନାହିଁ କି ଟାୟାକୁ ନାହିଁ।
କିଏ କହୁଛି ରେ ପୁଅ ବାୟା?
ତୁ ମତେ କି ପ୍ରଶ୍ନ ପଚାରିବୁ?
ଏ ଆଉ ତୁ କହିଦଉଛୁ, ମୁଁ ଛାଡ଼ି ଦେଇକି।
ତୁ ହେଲେ କଣ କରିବୁ?
ମୁଁ ହେଲେ ପ୍ରଶ୍ନଟି ପଚାରି ରେ ମାମୁଁ।
ପଚାରିବୁ?
ଯଦି ମୋ ପ୍ରଶ୍ନର ଉତ୍ତର ଯଦି ତମେ କହିଦବ, ମୁଁ ତମେ ଦେଇକି 30 ଟଙ୍କିଆଟି ଦେବି।
ହଁ। 30 ଟଙ୍କା ଦେବୁ?
ହଁ।
30 ଟଙ୍କିଆଡ଼ି ହେଲେ 30 ଟଙ୍କିଆଡ଼ି ତୁ ଗୋଟେ କମ୍ପାନୀ ବାହାର କରିବୁ।
ନାଇଁ, 30 ଟଙ୍କା ଦେବି ହେ।
ଓହୋ, 30 ଟଙ୍କା ମତେ ଦେବୁ?
ହଁ।
କାଇଁ, କଣ ତୁ ପ୍ରଶ୍ନ ଉତ୍ତର କାଇଁ କରିବୁ?
ପଚାରି ରେ ମାମୁଁ, ମା ମଲା ପରେ
ଓହୋ, ମା ମଲା ପରେ
କିଏ ଜନ୍ମ ହଉଛି?
ମା ମଲା ପରେ କିଏ ଜନ୍ମ ହେଇଛି?
କିଏ ଜନ୍ମ ହଉଛି? ମା ମଲା ପରେ କିଏ ଜନ୍ମ ହଉଛି, ଏଇଟା କହ।
ଆରେ ମୂର୍ଖ ପିଲା, ମା ତ ମରିଗଲା, କିଏ ଜନ୍ମ ହବ ରେ? ଆଉ ମା ତ ମରିଗଲା, ଆଉ ଜନ୍ମ ହବ କିଏ?
କହୁନୁ କହ।
ଜନ୍ମ ହେଇଛି?
ହଁ।
ଏଇଟା କଣ ପୁରାଣରୁ କହୁଛୁ?
ଆଉ ପୁରାଣରୁ ହଉ ନହେଲେ ଠୁରାଣରୁ ହଉ, କହିଦେଲେ ପଇସାଟା ନେଇଯିବୁ।
ମା ଜନ୍ମ ହେବା ମରିବା ପରେ।
ହଁ।
ମା ମରିବା ପରେ
କିଏ ଜନ୍ମ ହଉଛି?
ମା ମରିବା ପରେ କିଏ ଜନ୍ମ ହେଇଛି?
ହେଇଛି।
ବାୟାଟା ସିନା, ମୁଣ୍ଡଟାକୁ ମାନିବାକୁ ପଡିବ।
ଏ ମୋ ମୁଣ୍ଡଟାକୁ କାଠ ହୋଟେଲରେ ମାଗୁଛନ୍ତି ହେ।
କଣ ପାଇଁ?
ଚାଲ କରିଏ। ହଁ ରେ ମାମୁଁ, ହଁ, ଭାକୁର ମୁଣ୍ଡରୁ ଏଇଟା।
ମା ମରିଗଲା ପରେ କିଏ ଜନ୍ମ ହେଇଛି?
କିଏ ଜନ୍ମ ହଉଛି?
ହଉ ବାୟାରେ।
ଓରେ।
ତୋର ପ୍ରଶ୍ନର ଉତ୍ତର ଟିକେ ଆଲୋଚନା କରିବା।
ହଁ।
କରିବା ଯେ ଟିକେ ଜଗତର ନାଥ ଜଗନ୍ନାଥକୁ ଜଣାଣ କରିବା।
ହଁ।
କାଇଁ, ମୋ ମହାପୁରୁଷ ଟିକେ ଦିଅ ଦିଅ।
କାଇଁ ଦିଅ, ମା ପୁଟ ଦେଲେ ମା, ତମ ଦି ଜଣ ଭିତରୁ କିଏ ଦଉଛ ଦିଅ। ଭିତରେ ରଖି ଦଉଛୁ କେମିତି ଲୋ?
ହଁ, ଜୟ ଜୟ ଜଗନ୍ନାଥ ହେ। ଜଗତର ନାଥ।
ଆଚ୍ଛା।
ଯୋଗୀ ଜନେ ଯାହାର ହେ ନ ପାନ୍ତି ଆଦିଅନ୍ତ।
ଆଚ୍ଛା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଜଗତର ନାଥ, ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ।
ହେଇ।
ଜଗି ବି ସମୁହି ହେ ଯୋଗୀ ନୁହଇ।
ଆଚ୍ଛା।
ଜଗି ବି ସମୁହି ହେ ଯୋଗୀ ନୁହଇ।
ଆଚ୍ଛା।
ଜଞ୍ଜାଳରେ ପଡ଼ିଆ ତୁରା ଡାକଇ।
ଲାଗିଛ।
ଜଞ୍ଜାଳରେ ପଡ଼ିଆ ତୁରା ଡାକଇ।
ବଡ଼।
ଜାଣି ନାମ ଗୋଟି ଦେବ କହି ଜପିବି ମୁହିଁ, ଜାଣି ନାମ ଗୋଟି ଦେବ କହି। ଝଙ୍କଡ଼ ବିନ୍ଦ ବାସିନୀ ହେ ଜୟ ଶାରଳା, ଝଙ୍କଡ଼ ବିନ୍ଦ ବାସିନୀ ହେ ଜୟ ଶାରଳା, ଝୁମୁକା ଝୁଣ୍ଟିଆ ତୋର ପାଦର ବଳା।
ହଁ। ଆଚ୍ଛା।
ଝୁମୁକା ଝୁଣ୍ଟିଆ ତୋର ପାଦର ବଳା।
ହେଇ।
ଝରା କାଠି ମାଳ ତୋର ଖସାର ସାଜି।
ଆଚ୍ଛା।
ଝରା କାଠି ମାଳ ତୋର ଖସାର ସାଜି।
ଆଚ୍ଛା।
ଝଙ୍କାରି ତୋ ନାମେ ବୀଣା ବାଜୁଛି ଆଜି, ଆଉ ବୁଲାଇବି ତୋର କାଜିମା ଜୟ ଶାରଳା, ଆଉ ବୁଲାଇବି ତୋର କାଜି।
ନଗେନ୍ଦ୍ର ନନ୍ଦିନୀ ଘେନ ମୋର ଗୁହାରି, ନମୁଛି ପୟରେ ରଖ ଗୋ ଶାକମ୍ବରୀ, ନମୁଛି ପୟରେ ରଖ ଗୋ ଶାକମ୍ବରୀ।
ଆଚ୍ଛା। ହେଇ। ଆଚ୍ଛା।
ନକର ଗହିଣା ବୁଡୁଛି ମୋ ଭେଳା, ନକର ଗହିଣା ବୁଡୁଛି ମୋ ଭେଳା, ଲାଭ ଦେଇ ରଖ ମତେ ଜୟ ମଙ୍ଗଳା।
ଆଚ୍ଛା।
ମୁଁ ନ କାଟିବୁ ମୋର ଗଳା ଲୋ ମଙ୍ଗଳା, ନ କାଟିବୁ ମୋର ଗଳା। ଟଙ୍କଧର ଘରଣୀ ଗୋ ସୁଦୟା କର, ଟଙ୍କଧର ଘରଣୀ ଗୋ ସୁଦୟା କର, କାଣ କରିଛି କରିବି ବିଦ୍ୟାସାଗର।
ହଁ। ଆଚ୍ଛା।
ଟେକି ଅଛି ବାନା ତୋର ବାହୁ ବଳରେ, ଟେକି ଅଛି ବାନା ତୋର ବାହୁ ବଳରେ, ଟିକିଏ ମୁଠାରେ ମାତ କରୁଣା ହେଲେ, ଟିକିଏ ମୁଠାରେ ମାତ କରୁଣା ହେଲେ, ମୁଁ ଟେକି ପାରେ ବାହୁ ବଳେ ଗୋ ନାରାୟଣୀ, ମୁଁ ଟେକି ପାରେ ବାହୁ ବଳେ।
ବଡ଼। ବଡ଼। ହେଇ। ଆଚ୍ଛା।
ଶୂନ୍ୟ ପୁରେ ମାତା କରିଛୁ ବାସ ମା କରିଛୁ ବାସ ମା କରିଛୁ ବାସ ମା କରିଛୁ ବାସ। ଠାବ କରିବାକୁ ଅଛି କାର ସାହସ, ଠାବ କରିବାକୁ ଅଛି କାର ସାହସ। ଠାବେ ଠାବେ ଠାକୁରାଣୀ ନାମ ତୋହର, ଠାବେ ଠାବେ ଠାକୁରାଣୀ ନାମ ତୋହର। ଟିକେ ଅଧମ ଶମ୍ଭୁ ଯେ ଜଡୁଛି କର, ଟିକେ ଅଧମ ଶମ୍ଭୁ ଯେ ଜଡୁଛି କର। ଆଉ ଠାପ ଦିଅ ବନ୍ଦାଣର ଗୋ ନାରାୟଣୀ, ତୁ ଠାପ ଦିଅ ବନ୍ଦାଣର। ବାୟାରେ ଜଗତର ନାଥ ଜଗନ୍ନାଥଙ୍କୁ ସ୍ମରଣ କଲେ।
ହଁ।
ବର୍ତ୍ତମାନ ତୋର ପ୍ରଶ୍ନର ଉତ୍ତରକୁ ଟିକେ ଆଲୋଚନା କରେ।
ହଁ।
ମା ମଲା ପରେ କିଏ ଜନ୍ମ ହେଇଛି?
ମା ମଲା ପରେ କିଏ ଜନ୍ମ ହେଇଛି?
ହଉ ଶୁଣନ୍ତୁ ପଣ୍ଡିତ ଜନେ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ପଣ୍ଡିତ ଜନେ ଦେଇ ମନ କର୍ଣ୍ଣ, ବଡ଼ ସୁନ୍ଦର ଭାବରେ ବାୟା ପଚାରିଛି ପ୍ରଶ୍ନ।
ଆଚ୍ଛା।
ବଡ଼ ସୁନ୍ଦର ଭାବରେ ବାୟା ପଚାରିଛି ପ୍ରଶ୍ନ।
ହେଇ।
ଆହେ ପଚାରିବା ଲୋକ ବାବୁ ହେ ଭାରି ସହଜ, ପଚାରିବା ଲୋକ ବାବୁ ହେ ଭାରି ସହଜ, କହିବାଟା କେତେ କଷ୍ଟ ମନ କୁହେ ଯ, କହିବାଟା କେତେ କଷ୍ଟ ମନ କୁହେ ଯ।
ହେଇ। ଆଚ୍ଛା।
ସ୍ତ୍ରୀଙ୍କର ମନ ପୁଣି ପୁରୁଷଙ୍କ ଦଶା, ସ୍ତ୍ରୀଙ୍କର ମନ ପୁଣି ପୁରୁଷଙ୍କ ଦଶା, କେହି ନ ଜାଣିପାରନ୍ତି ମେଘର ଭରସା।
ଆଚ୍ଛା। ଆଚ୍ଛା।
ରାଜାଙ୍କର ହୃଦ ପୁଣି କବିଙ୍କର ପଦ, ରାଜାଙ୍କର ହୃଦ ପୁଣି କବିଙ୍କର ପଦ, କେହି ନ ଜାଣିପାରନ୍ତି ଆକାଶର ଭେଦ, କେହି ନ ଜାଣିପାରନ୍ତି ଆକାଶର ଭେଦ।
ଆଚ୍ଛା। ହେଇ।
ନଦୀର ବାଲିକୁ କେ ଗଣି ପାରିବ, ନଦୀର ବାଲିକୁ କେ ଗଣି ପାରିବ, ଆକାଶଟା କେତେ ହାତ କେ ମାପି ପାରିବ, ଆକାଶଟା କେତେ ହାତ କେ ମାପି ପାରିବ।
ହଁ। ଲାଗିଯାଉ। ବଡ଼।
ତୋର ରୂପ ଦେଖିଲେ ରେ ଲାଗୁଛି ତାଟକା, ତୋର ରୂପ ଦେଖିଲେ ରେ ଲାଗୁଛି ତାଟକା, ଏ ପ୍ରଶ୍ନ ଶୁଣିଦେଲେ ଲାଗୁନି ନାଟିକା।
ମାମୁ, ନାଟିକା ଧରଣୀର ପୁଅ 108 ଝରକା ଦେଇ ପୋଡ଼ ସାଇକେଲ ଖଞ୍ଜି ଦେବି।
ଦେଖ,
ନାଟିକା ଧରଣୀ।
ତୋର ରୂପଟା ଦେଖିଲେ ରେ ଲାଗୁଛି ତାଟକା, ତୋର ରୂପ ଦେଖିଲେ ରେ ଲାଗୁଛି ତାଟକା, ଏ ପ୍ରଶ୍ନ ଶୁଣିଦେଲେ ଲାଗୁନି ନାଟିକା।
ଆଚ୍ଛା। ଲାଗିଯାଉ।
ମା ମଲା ପରେ ବାବୁରେ କିଏ ଜନ୍ମିଛି, ମା ମଲା ପରେ ବାବୁରେ କିଏ ଜନ୍ମିଛି, ଏ କଥାଟା ସଭା ମଧ୍ୟେ ବୁଝାଇ କହୁଛି। ଶୁଣୁଥିବେ ମନ ଦେଇ ମୋର ଭଉଣୀ ଭାଇ, ଶୁଣୁଥିବେ ମନ ଦେଇ ମୋର ଭଉଣୀ ଭାଇ, ବଡ଼ ସୁନ୍ଦର ଭାବରେ ପ୍ରଶ୍ନ ପଚାରିଅଛି ସେହି। ଆରେ ସମୁଦ୍ରରୁ ଯେତେବେଳେ ଲହରୀ ଆସୁଛି, ସମୁଦ୍ରରୁ ଯେତେବେଳେ ଜୁଆର ଆସୁଛି, ବିଲ ମଧ୍ୟରେ ବାବୁରେ ପାଣି ରହୁଛି, ଲୁଣି ସମୁଦ୍ର ମଧ୍ୟରୁ ଜୁଆର ଆସିଲା,
ଆଚ୍ଛା। ଲାଗିଯାଉ। ହେଇ।
ସେ ବିଲ ମଧ୍ୟରେ ବାବୁ ଏ ପାଣି ରହିଲା।
ଲାଗିଛ।
ତାହାପରେ ପାଣି ଧୀରେ ଧୀରେ କଟିଣ ଗଲା।
ବଡ଼ପା।
ତାହାପରେ ପାଣି ଧୀରେ ଧୀରେ କଟିଣ ଗଲା।
ବଡ଼ପା।
ସେ ବିଲ ମଧ୍ୟରେ ଯାହା ପାଣି ରହିଲା।
ଆଚ୍ଛା।
ତାହାପରେ ବାବୁରେ ଲୁଣ ଜନ୍ମ ହେଲା। ସେଥି ମଧ୍ୟରୁ ବାବୁରେ ଲୁଣ ଜନ୍ମ ହେଲା। ମା ମଲା ପରେ ସତ ପୁଅ ଜନ୍ମିଲା। ମା ବୋଇଲେ ଦେଖ ଜଳ ହୋଇଲା। ମା ବୋଇଲେ ଦେଖରେ ଜଳ ହୋଇଲା।
ଆଚ୍ଛା।
ପୁଅ ବୋଇଲେ ସତ ଲୁଣ ହୋଇଲା। ମା ମଲା ପରେ ପୁଅ ଜନ୍ମି ଅଛି। ମା ବୋଇଲେ ସମୁଦ୍ର ପାଣି ହେଉଛି, ପୁଅ ବୋଇଲେ ବାବୁ ହେ ଲୁଣ ହେଉଛି। ରହିଯାଅ ବାୟାରେ।
ଓରେ।
ତୁ ଯୋଉ ପ୍ରଶ୍ନ ପଚାରିଥିଲୁ, ମା ମଲା ପରେ କିଏ ଜନ୍ମ ହେଇଛି?
କିଏ ଜନ୍ମ ହଉଛି?
ମା ବୋଇଲେ ଜଳ।
ଜଳ।
ଏ ଲୁଣି ସମୁଦ୍ର ମଧ୍ୟରୁ ଯୋଉ ଜୁଆରଟା ଆସୁଛି, ଏ ଯୋଉ ଜମି ମଧ୍ୟରେ ସେ ଜୁଆର ପାଣିଟା ରହୁଛି, ତାପରେ ପାଣିଟା କଟିକିରି ପଳଉଛି।
ପଳଉଛି।
ଏ ଜମି ଭିତରେ ଯେତିକି ପାଣି ରହିଲା, କିଛି ଦିନ ପରେ 4 ଦିନ ହଉ, 8 ଦିନ ହଉ କି 10 ଦିନ ହଉ, ପାଣିଟା ଯେତେବେଳେ ସେ ଜମିରୁ କଟିଯିବ, ସେଥିରୁ କଣ ହଉଛି? ଲୁଣ ଜନ୍ମ ହଉଛି। ହଉଛି ନା ନାଇଁ?
ହଁ।
ହେଲା।
ହେଲା ରେ ମାମୁ।
ଦେ 30 ଟଙ୍କା ଦେ।